ବିଜେଡିର ହକ୍ ପାଇଁ ହରତାଲରେ ବ୍ୟାପକ ହିଂସା। 5 ଘଣ୍ଟା ପାଇଁ ଆତଙ୍କ ବନିଗଲେ ବିଜେଡି କର୍ମୀ। ଯାହାକୁ ଦେଖିଲେ ପିଟିଲେ, ଲାଠି ଧରି କାର କାଚ ଭାଙ୍ଗିଲେ, ହସ୍ପିଟାଲ ଯିବାକୁ ଛାଡ଼ିଲେନି ଆମ୍ବୁଲାନ୍ସ। ଯନ୍ତ୍ରଣାରେ ଛଟପଟ କ୍ୟାନ୍ସର ରୋଗୀଙ୍କୁ ବି ଛାଡ଼ିଲେନି ହସ୍ପିଟାଲ। ହରତାଲ ବେଳେ ମୁହାଁମୁହିଁ ହୋଇଗଲେ ବିଜେଡି ବିଜେପି କର୍ମୀ। ବିଜେପି କହିଲା ସରକାର ପ୍ରାୟୋଜିତ ଗୁଣ୍ଡାଗର୍ଦ୍ଦି, ବିଜେଡିର ଜବାବ କାଁ ଭାଁ ହୋଇଛି ହିଂସାକାଣ୍ଡ, ଲୋକେ କରିଛନ୍ତି ସମର୍ଥନ। ସେପଟେ ବିଜେଡିକୁ ଘେରିଲେ ବୈଜୟନ୍ତ। ବିଜେବି କଲେଜ ପରେ ବାଣୀବିହାରରେ ବି ବନ୍ଦ ହେଲା ନିର୍ବାଚନ। ବୋମା ପଡ଼ିବା ପରେ ସାଇନେ ଡାଏ ଘୋଷଣା କଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ସେପଟେ ମହର୍ଷି କଲେଜ ଓ ପୁରୀ ଏସସିଏସ୍ କଲେଜରେ ବି ପଡ଼ିଲା ବୋମା। ସିଏଚ୍ ଧରିଲେ ନେତାଙ୍କ ହେଲିକପ୍ଟର ଚଢ଼ିବା ସଉକୁ। ମାଓବାଦୀଙ୍କ ସହିତ ଲଢ଼େଇ ପାଇଁ ଆସିଥିଲା ପବନ ହଂସ ହେଲିକପ୍ଟର, ହେଲେ ନକ୍ସଲ ଲଢ଼େଇ ଛାଡ଼ି ନେତା କରୁଛନ୍ତି ମୌଜ। ବିଜେଡି କାଉନସିଲରଙ୍କୁ ନୃଶଂସ ହତ୍ୟା ଘଟଣାରେ 15 ଜଣଙ୍କୁ ଅଟକ ରଖିଲା ପୋଲିସ। ହେଲେ ହତ୍ୟାକାଣ୍ଡ ଘଟାଇଥିବା ଅଭିଯୁକ୍ତମାନେ ଫେରାର। ପୋଲିସ କରୁଛି ଫୋନ ଟ୍ରାକିଂ, ହେଲେ ମିଳୁନି ଟେର୍। ହରିୟାଣା ପୋଲିସର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ସବୁଠୁ ଆଗରେ ହନିପ୍ରୀତ ସିଂ। ରାମ ରହିମକୁ ଖସାଇବା ଉଦ୍ୟମ ଅଭିଯୋଗରେ ଖୋଜୁଛି ପୋଲିସ। ନେପାଳ ଚାଲିଯାଇଥିବା ନେଇ ସନ୍ଦେହ କରୁଛି ପୋଲିସ। ଏବଂ ସମ୍ବଲପୁରରେ ଭୟଙ୍କର ବଜ୍ରପାତ, ଗାଈ ଗୋଠ ଉପରେ ପଡ଼ିଲା ଚଡ଼କ। 26ଟି ଗୋରୁଙ୍କ ସହିତ 17 ଛେଳି ମୃତ, ବେହୋସ ହୋଇଗଲେ ଗାଈ ଚରାଳି। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠୁ ବଡ଼ ଖବର। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ନେଲା ହିଂସାର ରୂପ। 5 ଘଣ୍ଟାର ଏହି ହରତାଳ ସମୟରେ ରାଜରାସ୍ତାରେ ଚାଲିଲା ଆତଙ୍କ ରାଜ। ଆନ୍ଦୋଳନକାରୀମାନେ ହାତରେ ଲାଠି ଧରି ଯାହାକୁ ପାରିଲେ ତାକୁ ପିଟିଲେ, କାର କାଚ ଭାଙ୍ଗିଲେ, କିନ୍ତୁ ସତେ ଯେମିତି ତାହା ଯଥେଷ୍ଟ ନଥିଲା। ଆନ୍ଦୋଳନକାରୀମାନେ ଆମ୍ବୁଲାନ୍ସକୁ ମଧ୍ୟ ବାଟ ଛାଡ଼ିଲେ ନାହିଁ। ଫଳରେ ଓଡ଼ିଶା ଏହି 5 ଘଣ୍ଟା ଭିତରେ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଗଲା।
ରାଜନୀତିର ହିଂସା, ରାସ୍ତା ଉପରେ ଦଙ୍ଗା, ରାଜରାସ୍ତାରେ ଅରାଜକତାର ଏହି ସବୁ ଚିତ୍ର ହରତାଳ ଶବ୍ଦର ସଂଜ୍ଞାକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଛି। ରାଜନୈତିକ ପ୍ରତିଦ୍ୱନ୍ଦିତା ଭିତରେ ଯେମିତି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ବାଛି ନେଇଛି ହିଂସାର ବାଟ। ତୈଳଦର ବୃଦ୍ଧି ପ୍ରତିବାଦରେ ବିଜେଡିର 5 ଘଣ୍ଟିଆ ହରତାଳ ଲୋକଙ୍କ ପାଇଁ ଯେମିତି ଅଭିଶାପ ପାଲଟିଛି। କାହାର ହକ୍ ଲଢୁଛି କିଏ? ଇଏ ହରତାଳ ନା ହିଂସା? 5 ଘଣ୍ଟାର 5ଟି ଦୃଶ୍ୟ ଯାହା ନିର୍ଣ୍ଣୟ କରୁଛି ହରତାଳର ନୂଆ ସଂଜ୍ଞା। ଦୃଶ୍ୟ 1, ବିଜେଡି କର୍ମୀଙ୍କ ଉତ୍ପାତ, ରାଜରାସ୍ତାରେ ଜଳୁଛି ଟାୟାର, ଆଉ ଆନ୍ଦୋଳନକାରୀଙ୍କ ସାମ୍ନାକୁ ଆସିଗଲେ ଆରମ୍ଭ ହୋଇଯାଉଛି ଅତ୍ୟାଚାର। ଆଉ ଏସବୁ ଭିତରେ ବାଦ ପଡ଼ିନି ରୋଗୀଙ୍କୁ ନେଇଯାଉଥିବା ଆମ୍ବୁଲାନ୍ସ। ହକ୍ର ଲଢ଼େଇ ଦାବି କରୁଥିବା ବିଜେଡି ଲୋକଙ୍କ ହକ୍ ପାଇଁ ଲଢୁଛି ନା ଦଳର ହକ୍ ପାଇଁ ଲଢୁଛି, ତାହା ଏହି ଦୃଶ୍ୟ ହିଁ ବୟାନ କରୁଛି।
ମୋର ଏକ୍ଜାମ୍ ଅଛି 10ଟାରେ, ଏବେ 9:30 ହେଲାଣି।
10ଟାରେ ଏକ୍ଜାମ ଅଛି, ତେଣୁ କେତେ ସମୟ ଧରି ଛିଡ଼ା ହେଲେଣି?
ମୁଁ 3 ଘଣ୍ଟା ହେଲା ଛିଡ଼ା ହେଲିଣି।
ମୁଁ ଆଜ୍ଞା ଯାଉଛି, ଟ୍ରେନିଂ ପାଇଁ ଯାଉଥିଲି, ମୁଁ ରାସ୍ତାରେ ଫସିଯାଇଛି, କିନ୍ତୁ ମୁଁ ଯିବି। ଆଉ ପ୍ରୋଟେଷ୍ଟ ହେଉଛି ଯେଉଁ ପେଟ୍ରୋଲ ଡିଜେଲ ପାଇଁ ଏମିତି ଲୋକଙ୍କୁ ହଇରାଣ କରିବାଟା ଠିକ୍ ନୁହଁ।
ନଖରା ରାସ୍ତାରେ ଆଜି ମେଡ଼ିକାଲ କିଏ ଛାଡ଼ୁନାହାନ୍ତି ବାଟ, ହଇରାଣ, ବହୁତ ହଇରାଣ ସମ୍ମୁଖୀନ ହେଉଛି ଏମିତି ମନ।
କେତେ ସମୟ ଧରି ଆପଣ ଛିଡ଼ା ହେଲେଣି?
2 ଘଣ୍ଟା ଅପେକ୍ଷା କଲେଣି।
ମଦର୍ସରେ ପଢ଼ୁଛି, ଏକ୍ଜାମ୍ ଟାଇମ୍ ଅଛି, ଷ୍ଟ୍ରାଇକ୍ ଯୋଗୁଁ ଯାଇପାରୁନି।
ଦୃଶ୍ୟ 2, ଏକୁଟିଆ ରାସ୍ତାରେ ଯାଉଥିବା ଯୁବତୀଙ୍କୁ ଘେରିଗଲେ ବିଜେଡି କର୍ମୀ। ପ୍ରାୟ 20ରୁ 30 ଜଣ କର୍ମୀ ଆରମ୍ଭ କରିଦେଲେ ଭଙ୍ଗାରୁଜା, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଧମକ ଚମକ ଦେଇଥିଲେ। ଆଉ ଶେଷରେ କୌଣସି ଉପାୟ ନ ପାଇ ଫେରିଯାଇଥିଲେ ଯୁବତୀ। ଦୃଶ୍ୟ 3, ସ୍କର୍ପିଓରେ ବିଜେପି ପତାକା ଯେମିତି ଏହି ଗାଡ଼ି ଚାଳକଙ୍କ ପାଇଁ ଅଭିଶାପ ପାଲଟିଗଲା। ବିଜେଡି ଓ ନବୀନ ନାରା ଭିତରେ ଆରମ୍ଭ ହୋଇଗଲା ଆକ୍ରମଣ।
ମାତ୍ର କିଛି ମୁହୂର୍ତ୍ତରେ ଚୁରମାର ହୋଇଗଲା ଗାଡ଼ି। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ନାଁରେ ଖୋଲାଖୋଲି ହେଲା ହିଂସା। ଦୃଶ୍ୟ 4, ବିଜେଡି ବିଜେପି କର୍ମୀ ମୁହାଁମୁହିଁ। ଗୋଟିଏ ଗୋଷ୍ଠୀ ଆଉ ଗୋଟିଏ ଗୋଷ୍ଠୀ ଉପରେ ଆକ୍ରମଣ କରିବାକୁ ପଛାଇ ନାହାନ୍ତି ନେତା ଓ କର୍ମୀ। ବିଜେଡିର ତେଲ ଦର ବୃଦ୍ଧିର ପ୍ରତିବାଦ ଏବଂ ବିଜେପିର ଚାଷୀ ସମସ୍ୟାର ସମାଧାନ ଦାବି, ଆଉ ଏହି ପ୍ରତିଦ୍ୱନ୍ଦିତା ଭିତରେ ଖଣ୍ଡଯୁଦ୍ଧ। ଦୃଶ୍ୟ 5, ଭୁବନେଶ୍ୱର ଆଇଓସିଏଲ୍ ଅଫିସରେ ଭଙ୍ଗାରୁଜା। 80ରୁ 90 ଜଣ ଯୁବକ ଗେଟ୍ ଭିତରେ ଜବରଦସ୍ତ ପଶିବା ସହ ଆରମ୍ଭ କରିଦେଇଥିଲେ ଭଙ୍ଗାରୁଜା। ଅଫିସର କାଚକୁ ପଥର ମାରି ଭାଙ୍ଗିବା ସହ ଫ୍ଲେକ୍ସକୁ ଚିରିଥିବା ଅଭିଯୋଗ କରିଛନ୍ତି ଆଇଓସିଏଲ୍ କର୍ତ୍ତୃପକ୍ଷ।
ଓଡ଼ିଶାର ବିଭିନ୍ନ ଜାଗାରେ ମନ୍ତ୍ରୀମାନଙ୍କର ଉପସ୍ଥିତିରେ, ପୋଲିସର ଉପସ୍ଥିତିରେ ବିଜୁ ଜନତା ଦଳର ମନ୍ତ୍ରୀ, ନେତା, ଗୁଣ୍ଡା ବାହିନୀ ସାରା ଓଡ଼ିଶାରେ ଆତଙ୍କରାଜ କଲେ। ଓଡ଼ିଶା ସରକାର ଏ ଆନ୍ଦୋଳନରେ ସାମିଲ ହେଲା।
କିଛି ଆଇସୋଲେଟେଡ୍ ଜାଗାରେ ଲୋକମାନେ ଯେଉଁ ତୀବ୍ର ପ୍ରତିକ୍ରିୟା, ତାଙ୍କ ମନ ଭିତରେ ଯେଉଁ ଆଙ୍ଗରଟା ଥିଲା, ତୀବ୍ର ପ୍ରତିକ୍ରିୟା ଯେଉଁ ଥିଲା, ଲୋକମାନଙ୍କ ମନରେ ଯେଉଁ ଆଙ୍ଗର ଥିଲା, କାଁ ଭାଁ କେଉଁଠି ସେଇଟା ଗୋଟିଏ ଉଗ୍ର ରୂପ ନେଇଛି।
ଆଉ ଏସବୁ ଭିତରେ ପ୍ରଶ୍ନ ଉଠୁଛି, ଲୋକଙ୍କ ସ୍ୱାର୍ଥ ପାଇଁ ଆନ୍ଦୋଳନ ହେଉଛି ନା ହଇରାଣ କରିବାକୁ ଆନ୍ଦୋଳନ ହେଉଛି? ରାଜନୈତିକ ପ୍ରତିଦ୍ୱନ୍ଦିତା ଭିତରେ କାହିଁକି ବଳି ପଡ଼ିବେ ସାଧାରଣ ଜନତା? ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଡାକରା ଦେଇ କାହିଁକି ବାଛି ନିଆଯାଉଛି ହିଂସାର ପନ୍ଥା? ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ସତ୍ୟଜିତ ସେଠ ଏବଂ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜନତାଙ୍କ ହକ୍ ଏବଂ ସ୍ୱାର୍ଥ ନାଁରେ ହରତାଳ ହେଉଛି, ବନ୍ଦ ପାଳନ ହେଉଛି, ହେଲେ ଯେଉଁ ଜନସାଧାରଣଙ୍କ ନାଁ ନେଇ ଏତେ ବଡ଼ ବଡ଼ ଆନ୍ଦୋଳନ ହେଉଛି, ସେମାନେ ପାଉଛନ୍ତି କ'ଣ? କ'ଣ ରହିଛି ଏହି ଆନ୍ଦୋଳନର ପାର୍ଶ୍ୱ ପ୍ରତିକ୍ରିୟା? ବିଜେଡିର 5 ଘଣ୍ଟିଆ ହରତାଳ ବେଳେ କନକ ନ୍ୟୁଜ୍ କଏଦ କରିଛି ଏମିତି ଏକ କାହାଣୀ।
ହରତାଳ ନାଁରେ ହିଂସା, ଆଉ ଏହାରି ଭିତରେ ପ୍ରାୟ ଘଣ୍ଟେ କାଳ ଛଟପଟ ହୋଇଥିବା ଇଏ ହେଉଛନ୍ତି ଖୋର୍ଦ୍ଧାର କୈଳାସ ଚନ୍ଦ୍ର କର, ଯିଏ ଗୁରୁତର ରୋଗରେ ପୀଡ଼ିତ। ବୟସ ପ୍ରାୟ 80 ବର୍ଷ। ଚିକିତ୍ସା ପାଇଁ ଖୋର୍ଦ୍ଧାରୁ ଭୁବନେଶ୍ୱର ଆସୁଥିଲେ, ହେଲେ ଠିକ୍ ଆଚାର୍ଯ୍ୟ ବିହାର ଛକରେ ପହଞ୍ଚିବା ବେଳକୁ ପଡ଼ିଯାଇଥିଲେ ବିଜେଡି କର୍ମୀଙ୍କ ହାବୁଡ଼ରେ। କାରରେ ଅଛି କିଏ ଏବଂ ଯାଉଛନ୍ତି କୁଆଡ଼େ କିଛି ବି ବୁଝିବା ଆଗରୁ ଆରମ୍ଭ ହୋଇଗଲା ଭଙ୍ଗାରୁଜା।
ଗୋଟେ ଜୋରରେ ବାଡ଼େଇଲେ ଯେ ମୋତେ ସେତେବେଳୁ ଭୟ ଲାଗିଗଲା। ସେ କାଚଟା ବର୍ତ୍ତମାନ ସେ କାଚ ଗୁଡ଼ାକ ପଡ଼ିକି ମୋ ଦେହରେ ମଧ୍ୟ ପଡ଼ିଲା।
ଗୋଟେ ପେସେଣ୍ଟକୁ ଆପଣଙ୍କୁ ଦେଖାଯାଉନାହିଁ? ତଥାପି କହିଲା ପରେ ଆଉ ଗୋଟେ ପାହାର ମାରିଛନ୍ତି, ଯେଉଁଟାକି ତାଙ୍କ ଦେହରେ କାଚ ପୁରା ପକେଟ୍, ତାଙ୍କର ଧୋତି ତାଙ୍କ ଉପରେ ପୁରା କାଚ ପଡ଼ିକି ତାଙ୍କର ଖଣ୍ଡିଆ ହେଇଗଲା। ପୁଣି ଆମେ ଆସିଲା ପରେ ମେଡ଼ିକାଲର ହେଲ୍ପରେ ତାଙ୍କୁ ହ୍ୱିଲ୍ ଚେୟାରରେ ନିଆଗଲା। ସେ ଯେତିକି ଇନଜୋର୍ଡ଼ ହେଇକି ଆସିଥିଲେ, ସେ ମେଣ୍ଟାଲି ବର୍ତ୍ତମାନ ବହୁତ ହାରାସ ହେଇଯାଇଛନ୍ତି, ନର୍ଭସ୍ ହେଇଯାଇଛନ୍ତି, ୱିକ୍ ଫିଲ୍ କରୁଛନ୍ତି, ବିପି ବି ବହୁତ ବଢ଼ିଯାଇଛି। ସେଥିପାଇଁ ବର୍ତ୍ତମାନ ଆମେ ଡକ୍ଟରଙ୍କ ଏବେ ବି ମଧ୍ୟ ଚାଲିଛି ତାଙ୍କର, ସେ କଥା ବି ଠିକ୍ରେ କହିପାରୁନାହାନ୍ତି।
ଗାଡ଼ି ଉପରେ ଆକ୍ରମଣ କରିବା ସହ ବିଜେଡି କର୍ମୀ ଆରମ୍ଭ କରିଦେଲେ ଭଙ୍ଗାରୁଜା, ଯେଉଁଥିରେ ଗାଡ଼ିର କାଚ ଭାଙ୍ଗି ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କ ଦେହରେ ବି ଲାଗିଥିଲା। ରୋଗୀଙ୍କୁ ନେଇ ହସ୍ପିଟାଲ ଯାଉଥିବା କହିବା ପରେ ବି ଚେତା ପଶିନଥିଲା ବିଜେଡି କର୍ମୀଙ୍କର।
ଚିଫ୍ ମିନିଷ୍ଟର ସବୁବେଳେ କହୁଛନ୍ତି କି ନାରୀଙ୍କୁ ସମ୍ମାନ ଦିଅନ୍ତୁ, ନାରୀଙ୍କୁ ଆପଣ ଆଗରେ ରଖନ୍ତୁ। ମୁଁ ଜଣେ ଲେଡ଼ିଜ୍ ହେଇକି ମୁଁ ଗାଡ଼ି ଚଲେଇକି ଆଣୁଛି, ଏଇଭଳିଆ ନାରୀକୁ ସମ୍ମାନ ଦିଅନ୍ତି। ସେମାନେ କହୁଛନ୍ତି କି ସାଧାରଣ ଲୋକଙ୍କ ପାଇଁ ସେମାନେ ଆନ୍ଦୋଳନ କରୁଛନ୍ତି, ବଟ୍ ଯଦି ସାଧାରଣ ଲୋକ ଏମିତି ସଫର ହେବେ that two emergency କଣ୍ଡିସନରେ, ତାହେଲେ ଦରକାର ନାହିଁ ଆମର ସାଧାରଣ ଲୋକଙ୍କ ପାଇଁ। କେହି ରାଜନୈତିକ ଦଳ କେହି ଆମର କରିବା ଦରକାର ନାହିଁ କିଛି ଷ୍ଟ୍ରାଇକ୍, ଆମେ ଏମିତି ବେଟର୍ ଅଛୁ।
ଏହି ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରି ଜଣାଇଥିଲେ ସାଗରିକା। ସବୁବେଳେ ନାରୀକୁ ସମ୍ମାନ, ମାକୁ ସମ୍ମାନ କଥା କହୁଥିବା ନବୀନ ମୋର ବିଶ୍ୱାସ ହରାଇଛନ୍ତି ବୋଲି ସାଗରିକା ନିଜ ଟ୍ୱିଟର ପେଜରେ ଉଲ୍ଲେଖ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କ ଠାରୁ ଏହି ଟ୍ୱିଟ୍ର କୌଣସି ପ୍ରତି ଉତ୍ତର ଆସିନାହିଁ।
ଜୀବନ ବିକଳରେ ହସ୍ପିଟାଲକୁ ଧାଇଁ ଆସୁଥିବା ରୋଗୀଙ୍କ ଗାଡ଼ି ଉପରେ ଏଭଳି ଆକ୍ରମଣ ହିଁ ବୟାନ କରୁଛି କେଉଁ ଲୋକଙ୍କ ସ୍ୱାର୍ଥ ଓ ହକ୍ ପାଇଁ ଲଢ଼େଇ ଲଢୁଛନ୍ତି ରାଜନୈତିକ ଦଳର ନେତା ଓ କର୍ମୀ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ହରତାଲକୁ ନେଇ ବିଜେପି ଏବଂ ବିଜେଡି ଦଳ କ'ଣ ରଖିଛନ୍ତି ସେମାନଙ୍କର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
କେନ୍ଦ୍ରୀୟ ଟିକସ ଛଡ଼ା ରାଜ୍ୟ ସରକାର ପେଟ୍ରୋଲଜାତ ଦ୍ରବ୍ୟ ଉପରେ ଅତିରିକ୍ତ 26% ଟିକସ ଆଦାୟ କରିଥାନ୍ତି, ଯାହା ଆମର ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଛତିଶଗଡ଼ ଠାରୁ ଅଧିକା।
ଅନ୍ୟ ରାଜ୍ୟମାନେ, ବିଜେପି ଶାସିତ ରାଜ୍ୟମାନେ, କେବଳ ମିଜୋରାମ ଆଉ କେତୋଟି ରାଜ୍ୟକୁ ଛାଡ଼ିଦେଲେ ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାରଙ୍କର ଯେଉଁ ଭ୍ୟାଟ୍ ଲାଗୁ କରିଛନ୍ତି ପେଟ୍ରୋଲିୟମ ଜାତ ପଦାର୍ଥ ଉପରେ ତାହା କମ୍, ଏବଂ ପେଟ୍ରୋଲ ଏବଂ ଡିଜେଲ ଉପରେ ଯେଉଁ କଥା କହିଛନ୍ତି ତାହା 26 ଦଶମିକ ହେଲାବେଳେ ପାଖରେ ଛତିଶଗଡ଼ରେ ତାହା 29 ଏବଂ ଅନ୍ୟ ରାଜ୍ୟମାନଙ୍କରେ 35, 33, ଯେଉଁଠି ମଧ୍ୟପ୍ରଦେଶ ଏବଂ ୟୁପିରେ ବି ତାର ତୁଳନା ଦେଖିବେ ଏବଂ ସେ ନିଜର ଉତ୍ତର ନିଜ ରାଜ୍ୟ ସରକାରମାନଙ୍କୁ ସେ ତାର ପରାମର୍ଶ ଦିଅନ୍ତୁ ଏବଂ ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର କମ୍ ଅଛି।
ପେଟ୍ରୋଲଜାତ ଦ୍ରବ୍ୟରେ ରାଜ୍ୟ ସରକାର ନିଜସ୍ୱ ଟିକସ ବାବଦରେ ମାସକୁ ପାଖାପାଖି 265 କୋଟି ଓ ବାର୍ଷିକ 3180 କୋଟି ଟଙ୍କା ରାଜସ୍ୱ ପାଇଥାନ୍ତି।
ହିସାବ କରନ୍ତୁ, 14 ମସିହାରେ ଯାହା ଥିଲା ଯେ ଆମର $121, $109 ଏଭଳିଆ ପରିସ୍ଥିତିରେ କନଷ୍ଟାଣ୍ଟଲି ରହିଥିଲା ଏବଂ ତା ଆଜି $50 ହେଲାବେଳେ ଏ ଦରକୁ ବଢ଼ାଯାଇଛି। ଏବଂ ସେଣ୍ଟ୍ରାଲ ଏକ୍ସାଇଜ ଯଦି ଭାଟ୍ କଥା କହୁଛନ୍ତି, ସେଥିରେ ସେତେବେଳେ 99,000 କୋଟି ଟଙ୍କା ଆସୁଥିଲା ବେଳେ ଏବେ 2,42,000 କୋଟି ଟଙ୍କା ତାକୁ ସେଣ୍ଟ୍ରାଲ ଏକ୍ସାଇଜରେ କେନ୍ଦ୍ର ପାଖକୁ ଆସୁଛି। Why they are not withdrawing it?
ବିଜେଡିକୁ ଘେରିଲେ ବୈଜୟନ୍ତ। ବିଜୁ ଜନତା ଦଳ ପକ୍ଷରୁ ଆଜି ହୋଇଥିବା ହରତାଲର ପରବର୍ତ୍ତିତ ରୂପକୁ ସମାଲୋଚନା କରିଛନ୍ତି ବିଜେଡି ସାଂସଦ। ହରତାଲ ନାଁରେ ହୋଇଥିବା ହିଂସାକାଣ୍ଡକୁ ବିରୋଧ କରିବା ସହିତ ଏଥିପାଇଁ ସେ ଲଜ୍ଜିତ ବୋଲି ଟ୍ୱିଟ୍ କରି କହିଛନ୍ତି। ଏହା ମୋ ଦଳ ନୁହେଁ, ଯାହା 20 ବର୍ଷ ତଳେ ଗଠନ ହୋଇଥିଲା ଏବଂ ମୁଁ ଯେଉଁଥିପାଇଁ ନବୀନ ପଟ୍ଟନାୟକଙ୍କୁ ସହଯୋଗ କରିଥିଲି। ମୁଁ ଲଜ୍ଜିତ, ବିଜୁବାବୁ ମଧ୍ୟ ଏହିସବୁ ଘଟଣା ଦେଖି ଲଜ୍ଜିତ ହୋଇଥାନ୍ତେ ବୋଲି ଟ୍ୱିଟ୍ କରି ଲେଖିଛନ୍ତି ବିଜେଡି ସାଂସଦ। ଏଭଳି ହିଂସାକାଣ୍ଡଙ୍କୁ ମୁଁ ନିନ୍ଦା କରୁଛି ଏବଂ ହିଂସାକାଣ୍ଡ ଘଟାଇଥିବା ଗୁଣ୍ଡାମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ ବୋଲି ଲେଖିଛନ୍ତି ବୈଜୟନ୍ତ ପଣ୍ଡା। ଘରେ ବସି ନୀତି ନିର୍ଦ୍ଧାରଣ କରୁଥିବା ପରମ୍ପରା ହଟିଯିବା ଦରକାର ବୋଲି ମଧ୍ୟ ସେ ଲେଖିଛନ୍ତି। ବୋମା ମାଡ଼ ଓ ବ୍ୟାପକ ଅଶାନ୍ତି ମଧ୍ୟରେ ବନ୍ଦ ହୋଇଛି ବାଣୀବିହାର ନିର୍ବାଚନ। ବିଶ୍ୱବିଦ୍ୟାଳୟକୁ ସାଇନେଡାଏ ଘୋଷଣା କରିଛନ୍ତି କର୍ତ୍ତୃପକ୍ଷ। ଏହାପରେ ଛାତ୍ରଛାତ୍ରୀ କ୍ୟାମ୍ପସ ଛାଡ଼ିଛନ୍ତି। ଗତକାଲି କ୍ୟାମ୍ପସରେ 12ଟି ବୋମାମାଡ଼ ହେବା ପରେ 144 ଧାରା ଜାରି କରାଯାଇଥିଲା। ପରେ ପୋଲିସ ଏବଂ ବାଣୀବିହାର କର୍ତ୍ତୃପକ୍ଷ ଆଲୋଚନା କରି ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ବାତିଲ କରିବାକୁ ନିଷ୍ପତ୍ତି ନେଇଥିଲେ।
ବନ୍ଦ ହେଲା ବାଣୀବିହାର। ଛାତ୍ର ଅଶାନ୍ତି ପାଇଁ ନିର୍ବାଚନ ବାତିଲ। ଉତ୍କଳ ବିଶ୍ୱବିଦ୍ୟାଳୟରେ ପଡ଼ିଲା ତାଲା। ଛାତ୍ର ଅଶାନ୍ତି ପାଇଁ ଏଥର ବାଣୀବିହାରରେ ହେବନି ନିର୍ବାଚନ। ଛାତ୍ର ସଂସଦ ନିର୍ବାଚନ ବାତିଲ କରିବା ସହ ସାଇନେ ଡାଏ ଘୋଷଣା କରିଛନ୍ତି କର୍ତ୍ତୃପକ୍ଷ। କ୍ୟାମ୍ପସରେ ଏବେ ପୋଲିସ ଛାଉଣି, ମୁଖ୍ୟ ଫାଟକରେ ତାଲା ଝୁଲୁଛି।
ଏତଦ୍ୱାରା ଉତ୍କଳ ୟୁନିଭର୍ସିଟି ପରିସର ମଧ୍ୟରେ ଥିବା ସମସ୍ତ ହଷ୍ଟେଲ ଅନ୍ତେବାସୀଙ୍କୁ ସୂଚିତ କରାଯାଉଅଛି କି ୟୁନିଭର୍ସିଟି କର୍ତ୍ତୃପକ୍ଷ ଚଳିତ ବର୍ଷର ଛାତ୍ର ସଂସଦ ନିର୍ବାଚନ ବାତିଲ କରି ୟୁନିଭର୍ସିଟିକୁ ସାଇନ୍ ଡାଏ ଘୋଷଣା କରିଛନ୍ତି। ତେଣୁ ଆଜି
ସାଇନେ ଡାଏ ଘୋଷଣା ପରେ ହଷ୍ଟେଲ ଖାଲି କରିବାକୁ ଡାକବାଜିରେ ଦିଆଯାଇଥିଲା ସୂଚନା। ପରେ ନିଜ ନିଜ ଜିନିଷପତ୍ର ନେଇ ହଷ୍ଟେଲ ଛାଡ଼ିଛନ୍ତି ଛାତ୍ରଛାତ୍ରୀ।
ସକାଳଠାରୁ ତ ସାଇନ୍ ଡେ ଡିକ୍ଲେୟାର କରାଯାଇଛି, ୟୁନିଭର୍ସିଟି କର୍ତ୍ତୃପକ୍ଷ ଡିକ୍ଲେୟାର କରିଛନ୍ତି। ସେଥିପାଇଁ ବି କିଛି କିଛି ଅସନ୍ତୁଷ୍ଟ ଛାତ୍ରଛାତ୍ରୀମାନେ ସେମାନେ ଆଜି ବସିକି ଧାରଣାରେ ବସିଥିଲେ ଏବଂ ଆମେ ଆସିଥିଲୁ ତାଙ୍କ ପାଖରେ ବୁଝାବୁଝି କରିବା ପାଇଁ କ'ଣ ହେଇଛି କ'ଣ ହେଇଛି। ସେମାନେ ଦାବି ଯେଉଁ କଲେ ଯେ ଆମକୁ ଇଲେକ୍ସନ୍ କରାଯାଉ, ଆମେ ଚିନ୍ତା କରାଯାଉଛି କ'ଣ କରାଯାଇପାରିବ। ସେ ଦେଲେ ତାଙ୍କ ଦାବିପତ୍ର, ଆମେ ତ କରିବୁ ନେଇ ଭାଇସ୍ ଚାନ୍ସେଲରକୁ ଦେଖା କରିବୁ, କମିଟି ବସିବ, ବସି ଯାହା କରିବୁ। ଆଉ
କଲେଜ ହଷ୍ଟେଲ ତ ବନ୍ଦ ହେଇଗଲା ୟୁନିଭର୍ସିଟି ତରଫରୁ ଯେଉଁ ଡିକ୍ଲେୟାର ହେଲା, ଯେଉଁ ସାଇନ୍ ଡାଏ କ'ଣ ହେଲା, ଭୟ ବି ଲାଗୁଛି, ଏମିତି ଆତଙ୍କ ସୃଷ୍ଟି ହେଉଛି।
ଇଲେକ୍ସନ ଟାଇମ୍ରେ ସବୁବେଳେ ମାନେ କଣ୍ଟା ମାନେ ଖଣ୍ଡାର ଧାର ଚାଲିଲା ଭଳିଆ ଲାଗୁଛି ସତ କହିବାକୁ ଗଲେ।
କମ୍ପିଲା କ୍ୟାମ୍ପସ, ଫୁଟିଲା ବୋମା, ଜଳିଲା ନିଆଁ। ଭିସି ଅଫିସରେ ଭଙ୍ଗାରୁଜା। ନିର୍ବାଚନ ବାତିଲ ହେବା ପରେ କ୍ୟାମ୍ପସରେ ଉତ୍ତ୍ୟକ୍ତ ଛାତ୍ରଙ୍କ ଲଙ୍କାକାଣ୍ଡ। ଭିସି ଅଫିସରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି କିଛି ଆଶାୟୀ ପ୍ରାର୍ଥୀ। ଏପରିକି କିଛି ଛାତ୍ର ଟାୟାର ଜାଳି ପ୍ରତିବାଦ ମଧ୍ୟ କରିଛନ୍ତି। ନିଷ୍ପତ୍ତି ପ୍ରତ୍ୟାହାର ସହ ନିର୍ବାଚନ ଦାବିରେ ଅଡ଼ି ବସିଥିଲେ ଆଶାୟୀ ଛାତ୍ରଛାତ୍ରୀ।
ତାଙ୍କ କିଛି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କାହା ପ୍ରରୋଚନାରେ ପଡ଼ିକି ଏସବୁ ଜିନିଷ ଘଟେଇଛନ୍ତି। ଆମେ ଦାବି କରୁଛୁ କର୍ତ୍ତୃପକ୍ଷ ଆସନ୍ତୁ, ଏଠି ଆଲୋଚନା କରନ୍ତୁ କ'ଣ ପାଇଁ ସାଇନ୍ ଡାଇ କରିଛନ୍ତି।
ଆମେ ଅପେକ୍ଷା କରୁଛୁ ସକାଳ 8ଟାରୁ ଏପର୍ଯ୍ୟନ୍ତ ବସୁଛୁ, ନ ଖାଇ ନ ପିଇ।
ନ ଆସନ୍ତି କଲେଜ କର୍ତ୍ତୃପକ୍ଷ।
ଆମେ ଟୋଟାଲ କଲେଜ ନିଆଁ ଲଗେଇବୁ, ଟୋଟାଲ କଲେଜ ନିଆଁ ଲଗେଇ ଦେଇଦେବୁ।
ଛାତ୍ର ସଂସଦ ନିର୍ବାଚନ ଭିତରେ 3 ଦିନ ହେଲା କମ୍ପୁଥିଲା କ୍ୟାମ୍ପସ। ରବିବାର କ୍ୟାମ୍ପସରେ 12ଟି ବୋମା ଫୁଟିଥିଲା। ଏପରିକି ମହିଳା ହଷ୍ଟେଲ ଉପରକୁ ବୋମା ମାଡ଼ କରିଥିଲେ ଦୁର୍ବୃତ୍ତ। ଏହାପରେ ଉତ୍କଳ ବିଶ୍ୱବିଦ୍ୟାଳୟ ନିର୍ବାଚନକୁ ନେଇ ଆଶଙ୍କା ଦେଖାଦେଇଥିଲା। ଏବେ ସ୍ଥିତି ନ ସୁଧୁରିବା ଯାଏଁ ବାଣୀବିହାରକୁ ସାଇନେଡ୍ ଘୋଷଣା କରିଛନ୍ତି କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କାହିଁକି କଲେଜରେ ପଡ଼େ ବୋମା, କେଉଁ ସମୟରେ ବୋମାମାଡ଼ କରାଯାଏ ଏବଂ କିଏ କରନ୍ତି ବୋମାମାଡ଼, ଦେଖନ୍ତୁ ଏହି ରିପୋର୍ଟ।
କଲେଜ କ୍ୟାମ୍ପସରେ କାହିଁକି ପଡେ ବୋମା? ଭୋଟ ଆସିଲେ କାହିଁକି ହୁଏ ବୋମା ମାଡ଼?
କଲେଜ କ୍ୟାମ୍ପସ ଭୋଟ ରାଜନୀତି ସାଧାରଣ ଭୋଟ ରାଜନୀତି ଠାରୁ ଟିକେ ଅଲଗା। କଲେଜ ଏକ ଶିକ୍ଷାନୁଷ୍ଠାନ ହୋଇଥିବାରୁ ସାମାନ୍ୟ ହିଂସାକାଣ୍ଡ ନିର୍ବାଚନକୁ ବାଟବଣା କରିପାରେ। ଏହି କୌଶଳ ଆପଣାଇଥାନ୍ତି ଯେଉଁ ଛାତ୍ର ସଂଗଠନ ନିର୍ବାଚନ ହାରିବା ଆଶଙ୍କାରେ ଥାଆନ୍ତି।
ଶନିବାର ନାମାଙ୍କନ ପତ୍ର ଦାଖଲ ପରେ ବାଣୀବିହାରରେ ଆରମ୍ଭ ହୋଇଗଲା ବୋମା ମାଡ଼। କିଛି ବୋମା ଛାତ୍ରୀ ନିବାସକୁ ଲକ୍ଷ୍ୟ କରି ଫୋପଡ଼ାଗଲା, ଆଉ କିଛି ଭିସିଙ୍କର କାର୍ଯ୍ୟାଳୟକୁ। ଆଉ ଆରମ୍ଭ ହୋଇଗଲା ଉତ୍ତେଜନା।
ପୁରାପୁରି ୟୁନିଭର୍ସିଟିରେ ଅଶାନ୍ତ ବାତାବରଣ ସୃଷ୍ଟି ହେଇଛି, ଯେଉଁଥିରେ କି ଗାର୍ଲସ ମାନେ ଡରିକି ପଳେଇ ଯାଉଛନ୍ତି।
କିଏ ବୋମିଂ କରୁଛି?
ପର୍ଟିକୁଲାର କହିହେବନି କୋଉମାନେ କରୁଛନ୍ତି, କିନ୍ତୁ ବିରୋଧୀ ଦଳୀମାନେ କରୁଛନ୍ତି। କାରଣ କି ଯେହେତୁ ଗୋଟେ ଗାର୍ଲସ ଷ୍ଟାଣ୍ଡ କରୁଛି, ଗାର୍ଲସର ସପୋର୍ଟ ମୋ ସହିତ ରହୁଛି, ସେ ବନ୍ଦ କରିବାର ଆଶା ରଖି ବୋମିଂ କରି ପିଲାଙ୍କୁ ଡରାଉଛନ୍ତି।
ଏହାପରେ ବାତିଲ ହୋଇଥିଲା ବାଣୀବିହାରର ନିର୍ବାଚନ। ବୋମା ପକାଇଥିବା ଦୁର୍ବୃତ୍ତଙ୍କ ଲକ୍ଷ୍ୟ ସାଧିତ ହେଲା ବୋଲି କୁହାଯାଇପାରିବ।
କ୍ୟାମ୍ପସରେ ବୋମାମାଡ଼ର ଆଉ ଏକ କାରଣକୁ ନେଇ ଖୁବ୍ ଚର୍ଚ୍ଚା ହୁଏ। ବିଶେଷ କରି ଛାତ୍ରଛାତ୍ରୀଙ୍କୁ ଭୟଭୀତ କରିବା ପାଇଁ ଏଭଳି କୌଶଳ ଆପଣାଯାଏ। ଯଦି କୌଣସି ହଷ୍ଟେଲର ଛାତ୍ରଛାତ୍ରୀ ଏକ ନିର୍ଦ୍ଦିଷ୍ଟ ପ୍ରାର୍ଥୀଙ୍କ ସପକ୍ଷରେ ନଯାଆନ୍ତି, ତାହେଲେ କ୍ୟାମ୍ପସରେ ବୋମା ମାଡ଼ କରି ଛାତ୍ରଛାତ୍ରୀଙ୍କୁ ଘୋଡ଼ାଇ ଦିଆଯାଏ ଏବଂ ନିର୍ବାଚନ ଫଳାଫଳକୁ ପ୍ରଭାବିତ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଏ।
ଠିକ୍ ଏହିପରି ଘଟଣା ଘଟିଥିଲା ବିଜେପି କଲେଜରେ। ଛାତ୍ରୀ ନିବାସ ଆଗରେ ବୋମା ପଡ଼ିଥିଲା, ନିର୍ବାଚନ ବାତିଲ ହୋଇଥିଲା।
ଦୂରରୁ ପାଠ ପଢିବା ପାଇଁ ଏଠିକୁ ଆସୁଛୁ। ସବୁବେଳେ ଇଲେକ୍ସନ ହଉଛି, ବନ୍ଦ ପକଉଛନ୍ତି, ବନ୍ଦ ହଉଛି, ସାଇନ୍ ଡାଇ ଆମକୁ ରାତାରାତି ଖାଲି କର।
ତ ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଇଲେକ୍ସନ ବନ୍ଦ କର, ସାଇନ୍ ଡାଇ ନ ହଉ, କ୍ଲାସ ଚାଲୁ।
ସେ ଗୋଟେ ଆସିବେ, ଅଫିସରେ ଅର୍ଡର ଦେଇ ପଳେଇବେ ସାଇନ୍ ଡାଇ। ଆମେ କଣ କରିବୁ? 24 ଘଣ୍ଟାରେ ହଷ୍ଟେଲ ଖାଲି କରିକି ଯାଅ। କାହିଁକି? ଦୂରରୁ ପିଲାମାନେ ଆସୁଛନ୍ତି, କିଏ କୋଉଠୁ ଆସିକି ପଢୁଛି? He is never answerable.
ବୋମାମାଡ଼ ପରେ ନିର୍ବାଚନ ବାତିଲ ହୋଇଗଲା। କୁହାଯାଉଛି, ଯଦି ଗୋଟିଏ ଛାତ୍ର ସଂଗଠନ ଅନୁଭବ କରୁଛି ତା ସପକ୍ଷରେ ନିର୍ବାଚନ ଜିତିବା ସମ୍ଭବ ନୁହେଁ, ତେବେ ବୋମାମାଡ଼ କରି ପୁରା କଲେଜ କିମ୍ବା ବିଶ୍ୱବିଦ୍ୟାଳୟରେ ନିର୍ବାଚନ ବାତିଲ କରିବା ସମ୍ଭବ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ନଜର ପକାଇବା ଏପରି ଏକ ଖବର ଉପରେ, ତାହା ଆପଣଙ୍କର ଆମ ନେତା ଏବଂ ବାବୁମାନଙ୍କ ମାନସିକତାକୁ ପଦାରେ ପକାଇବ। ଏହି ତଥ୍ୟ ଆସିଛି ସିଏଜିଙ୍କ ରିପୋର୍ଟରୁ। ମାଓ ଦମନ ପାଇଁ କେନ୍ଦ୍ର ଦେଇଥିବା ହେଲିକପ୍ଟରରେ ଆକାଶରେ ଉଡ଼ିବାର ସଉକ ପୂରା କରୁଛନ୍ତି ଆମ ନେତା ଓ ଅମଲା। ମାତ୍ର 14% ଥର ସୁରକ୍ଷାକର୍ମୀଙ୍କ ଉଦ୍ଦେଶ୍ୟରେ ଉଡ଼ାଣ କରିଛି ହେଲିକପ୍ଟର। ଅନ୍ୟପଟେ ଏହାକୁ ଭୁବନେଶ୍ୱରରେ ରଖାଯାଉଥିବାରୁ ଉଡ଼ାଣ ପିଛା ପ୍ରାୟ 12 ଲକ୍ଷ ଟଙ୍କା ଅତିରିକ୍ତ ଖର୍ଚ୍ଚ ହେଉଥିବା ଉଲ୍ଲେଖ କରିଛନ୍ତି ସିଏଜି।
ମାଓ ଲଢ଼େଇ ନାଁରେ ମଜଲିସ୍, ବଡ଼ବଡ଼ିଆଙ୍କ ହେଲିକପ୍ଟର ସଉକ, ସୁରକ୍ଷା ସମ୍ବନ୍ଧୀୟ ଖର୍ଚ୍ଚ ନିୟମାବଳୀ ଉଲ୍ଲଂଘନ। ମାଓବାଦୀ ଦମନ ଅଭିଯାନ ପାଇଁ ଆସିଥିବା ହେଲିକପ୍ଟରରେ ଉଡୁଛନ୍ତି ମନ୍ତ୍ରୀ ଓ ସରକାରୀ ବାବୁ। ରାଜ୍ୟର ଉପାନ୍ତ ଅଞ୍ଚଳରେ ନିୟୋଜିତ ସୁରକ୍ଷାକର୍ମୀଙ୍କ ପାଇଁ କେନ୍ଦ୍ର ସରକାର ଦେଇଥିବା ହେଲିକପ୍ଟରକୁ ଅଧିକାଂଶ ବ୍ୟବହାର କରୁଛନ୍ତି ଅମଲା ଓ ନେତା। ଚିଫ୍ ଆକାଉଣ୍ଟାଣ୍ଟ ଜେନେରାଲ ତାଙ୍କ ରିପୋର୍ଟରେ ଦେଇଛନ୍ତି ଏମିତି କିଛି ସାଂଘାତିକ ସତ। ସିଏଜି ଦେଇଥିବା ତଥ୍ୟ ଅନୁସାରେ ସୁରକ୍ଷାକର୍ମୀଙ୍କ ପାଇଁ ଏହି ହେଲିକପ୍ଟର ଫେବୃଆରୀ 2013ରୁ ସେପ୍ଟେମ୍ବର 2015 ଭିତରେ 341 ଥର ଉଡ଼ାଣ ଭରିଥିବା ବେଳେ 53 ଥର ସୁରକ୍ଷାକର୍ମୀଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟ କରିଛି, ଯାହାକି ସମୁଦାୟ ଉଡ଼ାଣର ମାତ୍ର 16%, ଯାହାକି ସୁରକ୍ଷା ସମ୍ବନ୍ଧୀୟ ଖର୍ଚ୍ଚର ନିୟମାବଳୀକୁ ସମ୍ପୂର୍ଣ୍ଣ ରୂପେ ଉଲ୍ଲଂଘନ କରୁଛି। ଏପରିକି ଏହାକୁ ମାଓ ଅଧ୍ୟୁଷିତ ଅଞ୍ଚଳରେ ରଖାଯିବା ପରିବର୍ତ୍ତେ ଭୁବନେଶ୍ୱରରେ ରଖାଯାଉଥିବାରୁ ପ୍ରତି ଉଡ଼ାଣ ପିଛା ଦିନକୁ ପ୍ରାୟ 12 ଲକ୍ଷ ଟଙ୍କା ଅଧିକ ଖର୍ଚ୍ଚ କରାଯାଉଛି।
ଯେଉଁଠି କୌଣସି ସୈନିକ ମୃତାହତ ହୁଏ କିମ୍ବା କେଉଁଠି ତାଙ୍କ ନୂଆ କ୍ୟାମ୍ପ ହେଉଛି, ଏମିତି ଜାଗା ଯେଉଁଠି ଗାଡ଼ି ଯାଇପାରିବନି, ସେଥିପାଇଁ ହେଲିକପ୍ଟର ଦିଆଯାଇଥାଏ। ଆଉ ସେଇଟା କିନ୍ତୁ ଯଦି ଅନ୍ୟ ଅଫିସରମାନେ ତାଙ୍କ ବିଭିନ୍ନ କାମ ପାଇଁ ଜିଲ୍ଲା ଗସ୍ତ ପାଇଁ ବ୍ୟବହାର କରନ୍ତି, ଏହା ତ ମୋ ମତରେ ଏଇଟା ହେଉଛି ଆଇନର ଉଲ୍ଲଂଘନ।
ସିଏଜି ରିପୋର୍ଟର ତଥ୍ୟ ଅନୁସାରେ କେନ୍ଦ୍ର ସରକାରଙ୍କ ଅନୁମତି ପୂର୍ବରୁ 2011 ମସିହାରେ ପବନହଂସ କମ୍ପାନୀଠାରୁ ରାଜ୍ୟ ସରକାର ଏକ 28 ସିଟ୍ ବିଶିଷ୍ଟ ହେଲିକପ୍ଟର ଆଣି ମାଓ ଦମନ କାର୍ଯ୍ୟରେ ନିୟୋଜିତ କରିଥିଲେ। ହେଲେ 2013 ମସିହା ପ୍ରଥମାର୍ଦ୍ଧରେ ଏହି ହେଲିକପ୍ଟର ଖରାପ ହେବା ପରେ ଉକ୍ତ ଚୁକ୍ତିକୁ ବାତିଲ ନ କରି ପୁଣି ଏକ 8 ସିଟ୍ ବିଶିଷ୍ଟ ହେଲିକପ୍ଟର ଆଣି କାମ ଚଳାଇଛନ୍ତି। ନିୟମ ଅନୁସାରେ ଏହି ହେଲିକପ୍ଟର କେବଳ ସୁରକ୍ଷାକର୍ମୀଙ୍କ ପରିବହନ, ଯୁଦ୍ଧାସ୍ତ୍ର ଏବଂ ଖାଦ୍ୟ ସାମଗ୍ରୀ ଯୋଗାଣ ଓ ଉଦ୍ଧାର କାର୍ଯ୍ୟରେ ବ୍ୟବହାର କରାଯାଇପାରିବ।
ନକ୍ସଲଙ୍କ ନାଁରେ ଆସିଛି, ନକ୍ସଲଙ୍କୁ କଣ୍ଟ୍ରୋଲ କରିବା ପାଇଁ ଆସିଛି। ନକ୍ସଲ ନାଁରେ ଆଙ୍କେ ନିଜ ପୈତୃକ ସମ୍ପତ୍ତି ଭଳି ବ୍ୟବହାର କରୁଛନ୍ତି। ମନ୍ତ୍ରୀ ଯାଉଛନ୍ତି, ଯନ୍ତ୍ରୀ ଯାଉଛନ୍ତି, ତନ୍ତ୍ରୀ ଯାଉଛନ୍ତି, ନେତା ଯାଉଛନ୍ତି, ସେ ତାଙ୍କ ନିଜ ଘର ସମ୍ପତ୍ତି ଭଳିଆ ବ୍ୟବହାର କରୁଛନ୍ତି।
ଏଠି ପ୍ରମାଣିତ ହେଲା କେନ୍ଦ୍ର ଅର୍ଥ ଦେଉଛି, କିନ୍ତୁ ସେଟା ତାଙ୍କ ପାଇଁ ବ୍ୟବହାର ହେଉନି, ବାବୁମାନେ ନିଜ ପାଇଁ ବ୍ୟବହାର କରୁଛନ୍ତି, ଏ ଉଡ଼ାଜାହାଜକର ଆନନ୍ଦ ନେଉଛନ୍ତି।
ବିଭିନ୍ନ ସମୟରେ ମନ୍ତ୍ରୀମାନେ ମଧ୍ୟ ସମୀକ୍ଷା କରନ୍ତି ମାଓବାଦୀ କାର୍ଯ୍ୟକଳାପ ନେଇ। ତେଣୁ ନେତା ମନ୍ତ୍ରୀମାନେ କହିବା ଭାବୁଛି ସେ ଯେ ଠିକ୍ ଭାବରେ ତାର ଇଣ୍ଟରପ୍ରିଟେସନ୍ ହେଇନି। ଯଦି minister on official visit to a district, naturally ସେ ବ୍ୟବହାର କରିପାରିବେ।
ସିଏଜିଙ୍କ ତଥ୍ୟ ଅନୁସାରେ ରାଜ୍ୟରେ ମାଓ ହିଂସା କମିଥିଲେ ମଧ୍ୟ 18ଟି ଜିଲ୍ଲାରେ ଏବେ ବି ମାଓବାଦୀଙ୍କ ଗତିବିଧି ରହିଛି। ତେଣୁ ଏହି ତଥ୍ୟ ଏବେ ମାଓ ଦମନ ପାଇଁ ସରକାରୀ ମାନସିକତା ଉପରେ ପ୍ରଶ୍ନଚିହ୍ନ ଲଗାଇଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, କନକ ନ୍ୟୁଜ୍।
ସମୟ ଯାଇଛି, ଖବର ଓଡ଼ିଶାକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍।